ଗ୍ରାମରେ ଜୋରସୋରରେ ଚାଲିଛି ସାନିଟାଇଜରର କାର୍ଯ୍ୟ। ବିଶେଷ କରି ଜଗତସିଂହପୁର ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କଠାରେ କରୋନା ମହାମାରୀ ବା କୋଭିଡ-19ରେ ଆକ୍ରାନ୍ତ 5 ଜଣ ପଜିଟିଭ ଚିହ୍ନଟ ହେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ମାତ୍ରାଧିକ ତତ୍ପରତା ପ୍ରକାଶ ପାଇଛି। ନୂଆଗଡ଼ ଗ୍ରାମଟି ମହାନଦୀ କୂଳରେ ଅବସ୍ଥିତ ଥିବାରୁ ଏହି ଗ୍ରାମ ରାସ୍ତା ଦେଇ ଅନେକ ଲୋକ ମାଛ ଧରିବା ଏବଂ ଅନ୍ୟାନ୍ୟ କାମରେ ଯାତାୟାତ କରନ୍ତି। ଗ୍ରାମରେ ଥିବା ଏମ୍ଏସ୍ ଆଦିତ୍ୟ କନଷ୍ଟ୍ରକ୍ସନ ପକ୍ଷରୁ ଗ୍ରାମରେ ଥିବା କୋଭିଡ-19 ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ଗ୍ରାମର ପ୍ରତି ଗଳିକନ୍ଦି, ଘର ବାହାର, ରାସ୍ତାଘାଟ ସବୁଠି ବ୍ଲିଚିଂ ପାଉଡର ଆଉ ସାନିଟାଇଜ ସ୍ପ୍ରେ କରାଯାଇଛି। ଏଥିସହିତ ଗ୍ରାମର ପ୍ରତ୍ୟେକ ବୟସ୍କ ଲୋକମାନଙ୍କୁ ସଂସ୍ଥା ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ଏମ୍ଏସ୍ ଆଦିତ୍ୟ କନଷ୍ଟ୍ରକ୍ସନର ବିପିନ ବିହାର ରାଉତଙ୍କ ଉଦ୍ୟମରେ ଗ୍ରାମର କିଛି ଯୁବକ ସଂଗ୍ରାମ ଜେନା, ଚିତ୍ତରଞ୍ଜନ ଚକ୍ର, ବିଶ୍ୱମ୍ବର ବେହେରା, ଚିନ୍ମୟ ବେହେରା ପ୍ରମୁଖ ଏହି କାର୍ଯ୍ୟକୁ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟ ନିଜସ୍ୱ ଉଦ୍ୟମରେ ପଞ୍ଚାୟତ ସାରା ଜାରି ରହିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ସଂଗ୍ରାମ ଜେନା। ଆମେ ଜଗତସିଂହପୁରଟା ଗ୍ରୀନ୍ ଜୋନ୍ ଥିଲା। ଆମେ ବି ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ଆସିଲେ, ଆସିଲା ପରେ ଆମେ ଚିନ୍ତା କଲୁ ଯେ ଆମେ ଏଠି ଗ୍ରୀନ୍ ଜୋନ୍ ହେଇଛି, ପ୍ରବାସୀ ଓଡ଼ିଆ ଆସିବା ଦ୍ୱାରା ଯେଉଁ କରୋନା ମାଡ଼ୁଛି ହେଲା, ତାଙ୍କଠି ଯେଉଁ ପଜିଟିଭ୍ ଆସୁଛି, ଆମେ କହିଲୁ ଆମ ଗାଁରେ ଟିକେ ସାନିଟାଇଜ୍ କରିଦେବୁ। ଆମ ଯେଉଁ ନୂଆଗଡ଼ ଗ୍ରାମରେ ଅସ୍ଥାୟୀ କୋଭିଡ-19 ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଆମେ ତାକୁ ବି ସାନିଟାଇଜ୍ କରିଲୁ। ହେଲା, ଗାଁରେ ସବୁଆଡ଼େ ବୁଲିକିରି, ଘରେ ଘରେ ବୁଲି, ହେଲା, ଗାଁ ଦାଣ୍ଡରେ ସବୁ ସାନିଟାଇଜ୍ କରିଲୁ। ନା, ଆଗାମୀ ଦିନରେ ଜାରି ରହିବ। ନା, ଆଦିତ୍ୟ କନଷ୍ଟ୍ରକ୍ସନ୍ ନୂଆଗଡ଼, ଆମେ ବିପିନ ବିହାରୀ ରାଉତ, ସଂଗ୍ରାମ ଜେନା, ତାଙ୍କ ତତ୍ତ୍ୱାବଧାନରେ ସେ ଚାହିଁଲେ ଗାଁରେ କିଛି ପିଲା, ଯୁବଗୋଷ୍ଠୀ ମିଶିକିରି କିଛି ସାନିଟାଇଜ୍ କରିବେ।
ନୂଆଗଡ଼ ପଞ୍ଚାୟତ ଦେଇ ପ୍ରାୟତଃ ମାଛ ପାଇବା ପାଇଁ ସକାଳୁ ବିଭିନ୍ନ ଲୋକ ଆମ ଏଇ ଗ୍ରାମ୍ୟ ରୋଡ଼ ଦେଇ ମୁଖ୍ୟ ରାସ୍ତା ଭାବରେ ସେମାନେ କୋଳେଇ ନେଇଛନ୍ତି। ତେଣୁ ମହାନଦୀକୁ ଏମାନେ ମାଛ ସଂଗ୍ରହ କରିବା ପାଇଁ ସାଧାରଣତଃ ରବିବାର, ବୁଧବାର ଏବଂ ଶୁକ୍ରବାର ଏମାନେ ଆସିଥାନ୍ତି। ତେଣୁ ଏ ରୋଡ଼ଟି ଆମେ ଭାବିଲୁ ସାନିଟାଇଜ୍ କରିଦେବୁ। ତେଣୁ ଆମ ଆଦିତ୍ୟ କନଷ୍ଟ୍ରକ୍ସନ ତରଫରୁ, ଆମ ନିଜ କର୍ଷି ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ ଆମେ ଗ୍ରାମଟିକୁ କିପରି ସାନିଟାଇଜେସନ କରିବୁ ଏବଂ କୋଭିଡ-19 ଲୋକଙ୍କୁ କିପରି ସଚେତନତା କରିବୁ, ତାହା ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଲା।
ପାରାଦୀପରୁ ସୋନା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।